ଏବେ ଆମେ ଆପଣଙ୍କୁ ଏମିତି ଗୋଟିଏ ଦୃଶ୍ୟ ଦେଖେଇବୁ। ପାଟଣାଗଡ଼ରୁ ଏ ଦୃଶ୍ୟ ଆସିଛି ଯେ ଦୁଇ ଜଣ ସୈନିକଙ୍କୁ କେମିତି ଭବ୍ୟ ସ୍ୱାଗତ ଦିଆଯାଇଛି। ତେବେ ଏ ଚିତ୍ର ଦେଖିଲେ ଆପଣ ବି ଭାବିବେ ଯେ ସୈନ୍ୟ ଦୁଇ ଜଣ ଏମିତି କିଛି କାର୍ଯ୍ୟ କରିଛନ୍ତି କି ଯେଉଁଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ହେଲେ ଆପଣ ବି ଘଟଣା ପଛର କାହାଣୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଇଛି। ବାସ୍ତବରେ ଏଇ ଗାଁରୁ କେବେ କେହି ପୂର୍ବରୁ ଦେଶ ମାତୃକାର ସେବା କରିବାର ସୁଯୋଗ ପାଇନଥିଲେ। କିନ୍ତୁ ଗାଁର ଯେଉଁ ଦୁଇ ଜଣ ଯୁବକ ରହିଛନ୍ତି, ଆଶିଷ କୁମାର ନାଗ ଆଉ ଜ୍ୟୋତିରଞ୍ଜନ, ସେମାନଙ୍କୁ ଯେହେତୁ ସେମାନେ ସିଆର୍ପିଏଫ୍ରେ ଚାକିରି ପାଇଛନ୍ତି ଆଉ 6 ମାସର ଟ୍ରେନିଂ ପରେ ଯେତେବେଳେ ଗାଁକୁ ଫେରିଥିଲେ, ଏଇ ଦୁଇ ଜଣ ଯବାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅର୍ଥାତ୍ ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ତାଙ୍କୁ ଫୁଲମାଳ ଦିଆଯାଇ ସ୍ୱାଗତ କରାଯାଇଥିଲା। ତାପରେ ବ୍ୟାଣ୍ଡ ବାଜା ବଜେଇ ତାଙ୍କୁ ଗୋଟେ ଶୋଭାଯାତ୍ରା କରିକି ଗାଁ ଭିତରକୁ ତାଙ୍କୁ ନିଆଯାଇଥିଲା। ତେବେ ଘର ଲୋକ ମଧ୍ୟ ତାଙ୍କୁ ବନ୍ଦାପନା କରିଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରିଥିଲେ। ତ ଗୋଟେ ଶୋଭାଯାତ୍ରାର ଚିତ୍ର ଏଠି ରହିଥିଲା ଯେ ଗାଁର ଦୁଇ ଜଣ ଯୁବକ କେମିତି ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଏଇ ଗାଁର ଅନେକ ଯୁବକ ସେମାନେ ଚେଷ୍ଟା କରିଥିଲେ ଯେ କେମିତି ଦେଶ ମାତୃକାର ସେବା କରିବେ। କିନ୍ତୁ ତାଙ୍କର ଦୁଃଖର ବିଷୟ ହେଉଛି ଯେ ଗାଁର ଅନେକ ଯୁବକ ପୂର୍ବରୁ ମଧ୍ୟ ସେମାନେ ଚେଷ୍ଟା କରିକି ବି ପୋଲିସ ବିଭାଗ ହେଉ, ସେନା ହେଉ, ନୌସେନା ହେଉ, ଏହିସବୁଥିରେ ଯୋଗ ଦେବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ହେଲେ ଆଶିଷ ଆଉ ଜ୍ୟୋତିରଞ୍ଜନ ଏଥିରେ ସଫଳ ହୋଇଛନ୍ତି। ଆଉ ଇଏ ହେଉଛି ଦୃଶ୍ୟ ଯେତେବେଳେ ଆଶିଷ ଆଉ ଜ୍ୟୋତିରଞ୍ଜନ ସିଆର୍ପିଏଫ୍ରେ ଯେଉଁ 6 ମାସର ଟ୍ରେନିଂ ଶେଷ କରିକି ଗାଁକୁ ଫେରିଲେ, ସେହି ସମୟରେ ତାଙ୍କୁ ଏମିତି ସ୍ୱାଗତ କରାଗଲା। ସେଇ ଦୁଇ ଜଣ ଯବାନଙ୍କୁ ଏମିତି ଭବ୍ୟ ସ୍ୱାଗତ କରାଯାଇଛି, ଫୁଲମାଳ ଦିଆଗଲା, ବନ୍ଦାପନା କରାଗଲା ଆଉ ବାଜା ବାଜୁଛି, ଲୋକମାନେ ମଧ୍ୟ ଖୁସିରେ ନାଚୁଛନ୍ତି। ଅର୍ଥାତ୍ ଏଇ ଗାଁରେ ପ୍ରଥମରୁ ବା ଆଗରୁ କେବେ ବି କେହି ଦେଶ ମାତୃକାର ସେବା କରିବା ପାଇଁ ଯାଇପାରିନାହାନ୍ତି ବା କେବେ କୌଣସି ପିଲା ଏଇ ଗାଁରୁ ସେନାରେ ସାମିଲ ନଥିଲେ। ଝୁଲେନବର ଗାଁ ଯାହାକି ରହିଛି ପାଟଣାଗଡ଼ରେ, ଏବଂ ଏଇ ଝୁଲେନବରା ଗାଁର ଏଇ ଯୁବକମାନେ ଗାଁ ପାଇଁ ଗୌରବ ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଉ ଏଇ ଗୌରବ ଯୋଗୁଁ ସେମାନଙ୍କୁ ଗାଁ ଲୋକମାନେ ସମ୍ମାନିତ ମଧ୍ୟ କରିଛନ୍ତି। ଆଉ ଟ୍ରେନିଂ ପରେ ଯେତେବେଳେ ଗାଁକୁ ଫେରିଥିଲେ, ତାଙ୍କୁ ଏମିତି ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ହେଉଛି ଏମିତି ଗୋଟିଏ ଗାଁ, ଯେଉଁ ଗାଁର କି ଯୁବକମାନେ ଆଶାୟୀ ଯେ ଦେଶ ମାତୃକାର ସେବା କରିବେ, ସେନାବାହିନୀରେ ଯୋଗ ଦେବେ, ଚେଷ୍ଟା ବି କରିଛନ୍ତି, କିନ୍ତୁ ବିଫଳ ହୋଇଥିଲେ। ଆଉ ଯେତେବେଳେ ଦୁଇ ଜଣ ଯୁବକ ଏଥିରେ ସଫଳ ହେଲେ ଝୁଲେନ ବର ଗାଁର, ସେତେବେଳେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଯେତେବେଳେ ଟ୍ରେନିଂ ସାରିକି ଏମାନେ ଗାଁକୁ ଆସିଲେ, ସେତେବେଳେ ସେମାନେ ଭାବିଲେ ଯେ ଏମାନଙ୍କୁ ଗୋଟେ ଭବ୍ୟ ସ୍ୱାଗତ ଦିଆଯିବ, କାରଣ ଅନେକ ଯୁବକ ଏଥିପାଇଁ ଚେଷ୍ଟା କରିଛନ୍ତି, ନୌସେନା ହେଉ ବା ସେନାବାହିନୀରେ ଯୋଗ ଦେବା କଥା ହେଉ, ପୋଲିସ ବିଭାଗରେ ହେଉ, ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହେଇନଥିଲେ। ଏନେ ଅଧିକ ଆଲୋଚନା କରିବା। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରବୀଣ, ଏହା ଗୋଟିଏ ନିଆରା ଦୃଶ୍ୟ ଆମେ ଦେଖିବା ଯଦି କହିପାରିବା, କାରଣ ଯେଉଁଭଳି ଭାବରେ ଗୋଟେ ସେନାବାହିନୀରେ ଯେତେବେଳେ ଗାଁର ପିଲାମାନେ ଯୋଗ ଦେଇଛନ୍ତି ଆଉ ଅନେକ ଯୁବକ ଏଥିପାଇଁ ଆଶାବାଦୀ ଥିଲେ, କିନ୍ତୁ କେବେ ପାଇପାରିନାହାନ୍ତି। ଆଉ ଗାଁର ପ୍ରଥମ କରି ଦୁଇ ଜଣ ଯୁବକ ଯେତେବେଳେ ସଫଳ ହୋଇଛନ୍ତି, ତାଙ୍କୁ ଗୋଟେ ନିଆରା ଭାବରେ ଭବ୍ୟ ଭାବରେ ସ୍ୱାଗତ କରାଗଲା।
ଠିକ କଥା କହିଛନ୍ତି ବିଜୟଲକ୍ଷ୍ମୀ। ଦେଖନ୍ତୁ, ଏଇଟା ହଉଛି ପାଟନାଗଡ଼ ଉପଖଣ୍ଡର ଝୁଲେନବର ଗାଁର ଦୃଶ୍ୟ। ଏଇ ଦୃଶ୍ୟ ଏକ ନିଆରା ଦୃଶ୍ୟ। ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଗାଁ ଯୋଉ ଝୁଲେନବର ଗାଁ ଅଛି, ଗାଁରେ ଅନେକ ଲୋକ ଚାକିରି କରୁଛନ୍ତି, ବହୁତ ଲୋକ ପୋଲିସରେ ଚାକିରି କରୁଛନ୍ତି, ଫରେଷ୍ଟରେ ଚାକିରି କରୁଛନ୍ତି, ଅନେକ ବିଭାଗରେ ଚାକିରି କରୁଛନ୍ତି। କିନ୍ତୁ ସେଇ ଗାଁରେ କେହି ସେନାରେ ଯୋଗ ଦେଇନଥିଲେ। ସେଇ ଗାଁରେ ସେନାରେ କେହି ଯୋଗ ଦେଇନଥିବାରୁ ଏଇ ଯୋଉ ପିଲା, ଦିଟା ପିଲା, ସେମାନେ ତାଙ୍କ ନିଜ ଉଦ୍ୟମରେ ସେମାନେ ସେନାରେ ଯୋଗ ଦେଲେ। ଯୋଗ ଦେଲା ପରେ ସେଇ ଗାଁର ସମସ୍ତ ଯୋଉ ଅଛି ଧବଳେଶ୍ୱର କ୍ଲବ ଅଛି, ଧବଳେଶ୍ୱର ଯୁବକ ସଂଘ ଅଛି, ସେଇ ଧବଳେଶ୍ୱର ଯୁବକ ସଂଘ ପିଲାମାନେ ଆସିକି ପାଟନାଗଡ଼ରେ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମେ ଭବ୍ୟ ସ୍ୱାଗତ ଜଣାଇଥିଲେ, ପୁଷ୍ପଗୁଚ୍ଛ ଦେଇଥିଲେ। ପୁଷ୍ପଗୁଚ୍ଛ ଦେଇକି ଗୋଟିଏ ବାଇକ ରାଲି ସାହାଯ୍ୟରେ ସେଇ ଗାଁକୁ ପହଞ୍ଚାଇଥିଲେ। ସେଇ ଦୁଇ ପିଲାକୁ, ଯୋଉ ଦୁଇ ପିଲା ଅଛନ୍ତି ଆଶିଷ ଏବଂ ଜ୍ୟୋତିକୁ ଗାଁରେ ପହଞ୍ଚାଇଥିଲେ। ଗାଁରେ ବାଜା ଗାଜା, ବାଣ ଫୁଟାଇ ତଥା ବୀରବାଦ୍ୟ ବଜାଇ ଗାଁରେ ପୁରା ପ୍ରସେସନ କରାଯାଇଥିଲା। ସେମାନଙ୍କୁ ପ୍ରସେସନ କରି ପ୍ରତ୍ୟେକ ଘରରେ ସେମାନଙ୍କୁ ଚନ୍ଦନ ତିଲକ ତଥା ଗୋଡ଼ ଧୋଇକି ଗାଁରେ ସେମାନଙ୍କୁ ଉତ୍ସାହ ଦେଇଥିଲେ। ଏବଂ ଏଇ ଯୋଉ ଦୁଇଟି ପିଲା ଅଛନ୍ତି, ଦୁଇ ପିଲା ସେମାନେ ଆମ ଗାଁ ସେବା କରିବେ ତଥା ଦେଶ ସେବା କରିବେ ଏବଂ ଆମ ନାଗରିକ ମାନଙ୍କୁ ସେମାନେ ସୁରକ୍ଷା ଦେବେ, ଏମିତି ସେମାନେ ତାଙ୍କ ମନରେ ଯୋଉ ଗାଁ ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା, ସେମାନେ ଦୁଇ ଯୋଉ ପିଲାକୁ ଉତ୍ସାହ ଦେଇଥିଲେ ଏବଂ ସେମାନେ ପୁରା ଖୁସିରେ ବିଭୋର ହେଇଥିଲେ ଗାଁ ଲୋକ। ଏମିତିକି ତାଙ୍କ ମା ବାପା ତଥା ଅନେକ ଲୋକ ଯେଉଁମାନେ ଅଛନ୍ତି, ଆଖିରେ କ୍ରନ୍ଦନ ଆମେ ଦେଖିବାକୁ ମଧ୍ୟ ପାଇଥିଲୁ। ଏଇ ଯୋଉ ଦୁଇ ପିଲା, ସେମାନେ ଯେମିତି ସେମାନଙ୍କୁ ସ୍ୱାଗତ କରାଯାଇଥିଲା, ସେମାନଙ୍କର ଉତ୍ସାହ ମଧ୍ୟ ବଢି ଯାଇଥିଲା ଏବଂ ସେମାନେ କହୁଛନ୍ତି ଯେ ଆମେ ଖାଲି ଗାଁର ସେବା ନୁହେଁ, ପୁରା ଦେଶର ସେବା କରିବୁ, ପୁରା ଦେଶ ପାଇଁ ଆମ ଜୀବନ ଦେବୁ, କାରଣ ଆମକୁ ଯେତେବେଳେ
ଗାଁର ଗୋଟେ ଖୁସିର ପରିବେଶ ଦେଖିବାକୁ ମିଳିଥିଲା। ଯେମିତି ଆପଣ ପ୍ରବୀଣ କହୁଛନ୍ତି ଯେ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଯେ ସମସ୍ତେ କେତେ ଖୁସି ଅଛନ୍ତି ଯେ ଗାଁର ଦୁଇ ଜଣ ଯୁବକ ଯେତେବେଳେ ଏଭଳି ଗୋଟିଏ ସୁଯୋଗ ପାଇଛନ୍ତି। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।